ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର 2018 ମସିହାରେ ଆସିଥିବା ଗୋଟେ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି 2014 ମସିହାରୁ 2018 ମସିହା ପର୍ଯ୍ୟନ୍ତ କରାଯାଇଛି ସେହି ସିଫ୍ଟର କ୍ୱେଶ୍ଚନ୍କୁ ଦେଖିନାହିଁ, ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା ଇଂଲିଶରୁ। ଏହି ର୍ୟାପ୍ଟର ତାର ସିନୋନେମ୍ ବା ସିମିଲାର ୱାର୍ଡ଼, ସମାନ ଅର୍ଥ କେଉଁଟା ଅଟେ? କେଉଁଟା ଅଟେ? ଏନଗ୍ରୋସ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। I will wait dash 5 PM, but after that I will leave. କ'ଣ ଲାଗିବ ଏଠାରେ? I will wait time ଜାଗାରେ କ'ଣ ଲାଗିବ ଏଠାରେ? Till. I will wait till 5 PM, but after that I will leave. ତାପରେ ମୁଁ କ'ଣ ଚାଲିଗଲି, ସେତିକି ପର୍ଯ୍ୟନ୍ତ ୱେଟ୍ କରିଥିଲି। The dash that the would not be dashed upon by unscrupulous men, sorry, unscrupulous men. ପଢ଼ି ହେଉନି ଏହା ଠିକ୍ ଭାବରେ। ତେଣୁ କ'ଣ ଲାଗିବ ଏଠାରେ କୁହନ୍ତୁ, କ'ଣ ଲାଗିବ? ଦି ପ୍ରେଡ୍ କେଉଁଟା ହେବ? ବି ହେଇଯିବ ଦି ପ୍ରେଡ୍ ଏବଂ ଏଠାରେ ପ୍ରାଇଡ୍, ପ୍ରାଇଡ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The school was situated on the opposite bank of the river and the student had to swim dash the river to get the school. ପାରି ହୋଇକି ଯାଉଛି ସ୍କୁଲକୁ, ସେ ରିଭର ପାରି ହୋଇକି, ତେଣୁ କ'ଣ ଲାଗିବ? ଏକ୍ରସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The student was dash for being unpunctual frequently. କ'ଣ ଲାଗିବ ଏଠାରେ? The student was reprimanded. Reprimanded ଇଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍କୁ। The systematic series of activity involving instruction, practice, it is to produce desirable habit or behavioral particular aspect of life or vocation is referred to as. ତାହାକୁ କ'ଣ କୁହାଯାଏ? ସିଷ୍ଟମେଟିକ୍ ଥିବ, systematic series of activities involving instruction, practice ଏହି ସମସ୍ତ ଥିବ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଟ୍ରେନିଂ କୁହାଯାଏ। କ'ଣ କୁହାଯାଏ? ଟ୍ରେନିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବା ଓଡ଼ିଆରେ ଯଦି କ୍ୱେଶ୍ଚନ୍ ଦେଖିବା, ଜୀବନ କିମ୍ବା ବୃତ୍ତିର ବାଞ୍ଛିତ ଅଭ୍ୟାସ ଥିବା ନିର୍ଦ୍ଦିଷ୍ଟ ଆଚରଣଗତ ଦୃଷ୍ଟିକୋଣକୁ ପ୍ରକାଶିତ କରୁଥିବା ଆଦେଶ, ଅଭ୍ୟାସ ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରୁଥିବା କାର୍ଯ୍ୟକଳାପର ବ୍ୟବସ୍ଥିତ ଶୃଙ୍ଖଳାଟି କ'ଣ ଅଟେ? ତାହାକୁ କ'ଣ କୁହାଯାଏ? ପ୍ରଶିକ୍ଷଣ ବା ଟ୍ରେନିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a unique system of school specially tasked with discovering talented children in rural area of India and imparting quality education to them? ଅର୍ଥାତ୍ କ'ଣ କୁହାଯାଇଛି? ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ସ୍କୁଲ ତିଆରି କରାଯାଇଥିଲା? Talented children rural area, ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୱାଲିଟି ଗୁଣାତ୍ମକ ଶିକ୍ଷା ଦେବା ପାଇଁ କେଉଁ ସ୍କୁଲକୁ ତିଆରି କରାଯାଇଥିଲା? ଜବାହର ନବୋଦୟ ବିଦ୍ୟାଳୟକୁ ତିଆରି କରାଯାଇଥିଲା। କାହା ଦ୍ୱାରା? ରାଜୀବ ଗାନ୍ଧୀଙ୍କ ଦ୍ୱାରା ତିଆରି କରାଯାଇଥିଲା। କେବେ? 1985 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Meat take longer to cook on mountains. ଅର୍ଥାତ୍ କ'ଣ, ପାହାଡ଼ ଉପରେ କ'ଣ ହୋଇଥାଏ? ଆମେ ଯଦି ମାଂସ ସିଝାଇବା ତାହେଲେ କ'ଣ ହୋଇଥାଏ? ଅଧିକ ସମୟ ଲାଗିଥାଏ। Which of the following statement is the correct reason for this? ତାହା କାହିଁକି ହୋଇଥାଏ? କାହିଁକି ହୋଇଥାଏ? କାହିଁକି ନା atmospheric pressure decrease with altitude and water start boiling at low temperature. Low boiling ହୋଇଥାଏ ସେଠାରେ। ବା ଓଡ଼ିଆରେ ଯଦି ଦେଖିବା ତାହେଲେ ବାୟୁମଣ୍ଡଳୀୟ ଚାପ ସମୁଦ୍ର ପତନ ଠାରୁ ଉଚ୍ଚରେ ହ୍ରାସ ପାଏ ଏବଂ ପାଣି କମ୍ ତାପମାତ୍ରାରେ ଫୁଟିବା ଆରମ୍ଭ ହୁଏ। ସେଥିପାଇଁ ପାହାଡ଼ ଉପରେ କ'ଣ ହୋଇଥାଏ? ଟିକେ ଧୀରେ ସେଠାରେ ସିଝିଥାଏ। Who was the first Women Congress Party president? Indian National କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ, ମହିଳା ପ୍ରେସିଡେଣ୍ଟ କୁହାଯାଇଛି। ତେଣୁ ଆନି ବେସାନ୍ତ। କେବଳ ଯଦି ମହିଳା ପ୍ରେସିଡେଣ୍ଟ ପଚରାଯାଇଛି, ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କଂଗ୍ରେସର, ତାହେଲେ ଆନି ବେସାନ୍ତ। ଯଦି ଭାରତର ମହିଳା ପ୍ରେସିଡେଣ୍ଟ, ଇଣ୍ଡିଆନ୍ ମହିଳା ପ୍ରେସିଡେଣ୍ଟ ଯଦି ପଚାରିଥିବ, ତାହେଲେ ସରୋଜିନୀ ନାଇଡୁ। କେବେ ତିଆରି କରାଯାଇଥିଲା ଏହାକୁ? 1885 ମସିହାରେ ତିଆରି କରାଯାଇଥିଲା। ଗୋକୁଲ ଦାସ ତେଜପାଲ କଲେଜ, ବମ୍ବେଠାରେ ତିଆରି କରାଯାଇଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟେ କ୍ଲାସ୍ କରାଯାଇଛି, ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଆପଣ ସେଇ କ୍ଲାସ୍କୁ ପାଇପାରିବେ ଏବଂ ସେଠାରେ ଡିଟେଲ୍ସ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତାହାର ସମସ୍ତ ସେସନ୍ ବିଷୟରେ ଡିସ୍କସନ୍ କରାଯାଇଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ସମସ୍ତ ବର୍ଷ ବା ସମସ୍ତ ସିଫ୍ଟରେ ଆସିଛି କ୍ୱେଶ୍ଚନ୍ ସିଟି ଏକ୍ଜାମ୍ର। ଆପଣ ସେଇ କ୍ଲାସ୍କୁ ଦେଖନ୍ତୁ, ଆପଣ ଗୋଟେ ମାର୍କ ଯେମିତି ହେଲେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is regarded as the most popular mode of curricular transition for classroom teaching? କେଉଁଟା ଗୋଟେ କ'ଣ ପପୁଲାର ମୋଡ୍ ଅଟେ ପଢ଼ିବାର ବା ପଢ଼ାଇବାର? କେଉଁଟା ଅଟେ? ଫେସ୍ ଟୁ ଫେସ୍ ମୋଡ୍ ଅଟେ। ଆମେ ସ୍କୁଲରେ କେମିତି ପଢ଼ିଥାଉ? ଫେସ୍ ଟୁ ଫେସ୍ ମୋଡ଼୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why do you never see birds urinating? ପକ୍ଷୀମାନେ ମୂତ୍ର ତ୍ୟାଗ କରନ୍ତି ନାହିଁ କାହିଁକି? କାହିଁକି ପକ୍ଷୀମାନେ ତାଙ୍କର ମୂତ୍ର ତ୍ୟାଗ କରନ୍ତି ନାହିଁ? କାହିଁକିନା ତାଙ୍କର ୟୁରିନାରୀ ସିଷ୍ଟମ୍ ହିଁ ନଥାଏ। They do not have a urinary system. Next question ଦେଖିବା। In which of the following systems candidate who has more votes than all other candidate is declared elected? ଅର୍ଥାତ୍ ଯିଏ ଅଧିକ ଭୋଟ ପାଇଥାଏ, ତାକୁ କ'ଣ ଇଲେକ୍ଟେଡ୍ କୁହାଯାଇଥାଏ। ତାମାନେ କ'ଣ ଅଟେ? ସେ ସିଷ୍ଟମକୁ first past the post system. Next question ଦେଖିବା। Who formally inaugurated the University Grant Commission, UGC, in 1953? 1953 ମସିହାରେ UGC କୁ କିଏ ଇନୋଗ୍ରେସନ୍ କରିଥିଲେ? ଏହାକୁ ତିଆରି କରାଯାଇଥିଲା 1953 ମସିହାରେ ଏବଂ କାହାର ରିକମେଣ୍ଡେସନରେ ତିଆରି କରାଯାଇଥିଲା? S Radhakrishnan commission, doctor S Radhakrishnan commission ଆସିଥିଲା ଆମ ଦେଶରେ 1948 1949 ମସିହାରେ, ଯେଉଁଟାକି ସ୍ୱାଧୀନ ଭାରତର ପ୍ରଥମ ଏଜୁକେସନ୍ କମିଶନ ଅଟେ। ତାହାର ରିକମେଣ୍ଡେସନରେ ଆମ ଦେଶରେ UGCକୁ ତିଆରି କରାଯାଇଥିଲା। ଏବଂ କିଏ ଏହାକୁ ଉଦ୍ଘାଟନ କରିଥିଲେ? 1956 ମସିହାରେ ଏହାକୁ ଉଦ୍ଘାଟନ କରିଥିଲେ ଶ୍ରୀ ମୌଲାନା ଅବୁଲ କଲାମ ଆଜାଦଙ୍କ ଦ୍ୱାରା। ଇଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ଏହାର କାର୍ଯ୍ୟ କ'ଣ ଅଟେ? UGCର କାର୍ଯ୍ୟ କ'ଣ ଅଟେ? ହାୟର ଏଜୁକେସନକୁ ବା ୟୁନିଭର୍ସିଟି ଏଜୁକେସନକୁ ମେଣ୍ଟେନ୍ କରିବା ତାର କାର୍ଯ୍ୟ ଅଟେ। 5 ବର୍ଷ ପାଇଁ ୟୁନିଭର୍ସିଟିମାନଙ୍କୁ ଗ୍ରାଣ୍ଟ ପ୍ରଦାନ କରିଥାଏ ତାହାର ବିଭିନ୍ନ କ୍ରାଇଟେରିଆକୁ ଚେକ୍ କରିକି। ଆପଣ ଯଦି ଏହି ଅର୍ଗାନାଇଜେସନ୍ ମାନଙ୍କ ବିଷୟରେ କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଏଜୁକେସନ୍ ଜେନେରାଲ ଆୱାରନେସ୍ ପ୍ଲେଲିଷ୍ଟକୁ ଯାଇ ଡିଟେଲ୍ସ ଆପଣ ଜାଣିପାରିବେ ସେହି କ୍ଲାସ୍ ଦେଖିକି। What is the name given to the unstructured type of learning resulting from daily life activities related to work, family or leisure? ଓଡ଼ିଆରେ ଦେଖିବା, କାର୍ଯ୍ୟ, ପରିବାର ଏବଂ ଅବସର ସମ୍ବନ୍ଧିତ ଦୈନନ୍ଦିନ କାର୍ଯ୍ୟକଳାପ ଗୁଡ଼ିକରୁ ମିଳୁଥିବା ଅଂଶଗଠିତ ଶିକ୍ଷଣକୁ କ'ଣ କୁହାଯାଏ? ତାହା କ'ଣ କୁହାଯାଏ? ଅନୌପଚାରିକ ଶିକ୍ଷଣ ବା ଇନଫର୍ମାଲ ଲର୍ଣ୍ଣିଂ କୁହାଯାଏ। ଆମେ ସ୍କୁଲ କଲେଜ ମାନଙ୍କରେ ନେଇଥାଉ, ଯାହାର ଫିକ୍ସ ଏମ୍ ଟାଇମ୍ ଟେବୁଲ୍ ଥାଏ, ତାହା କ'ଣ କହିଥାଉ? ଫର୍ମାଲ ଏଜୁକେସନ୍ କୁହାଯାଏ ବା ଫର୍ମାଲ ଲର୍ଣ୍ଣିଂ କୁହାଯାଏ। ଯାହାର କୌଣସି ଟାଇମ୍ ଟେବୁଲ୍ ନଥାଏ, ଯାହାର ଟାଇମ୍ ଟେବୁଲ୍ ନଥାଏ, ଫିକ୍ସଡ କରିକୁଲମ୍ ନଥାଏ, ଏମ୍ ନଥାଏ, ଏହାକୁ କ'ଣ କୁହାଯାଏ? ଇନଫର୍ମାଲ ଲର୍ଣ୍ଣିଂ ହେବ। ଇନଫର୍ମାଲ, ତାହାକୁ କ'ଣ କୁହାଯାଏ? ଇନଫର୍ମାଲ ଲର୍ଣ୍ଣିଂ କୁହାଯାଏ। ଯାହାର ଟାଇମ୍ ଟେବୁଲ୍ ନଥାଏ, ଫିକ୍ସଡ କିଛି ନଥାଏ, ତାହାକୁ ଇନଫର୍ମାଲ ଲର୍ଣ୍ଣିଂ। ଏବଂ ଯାହାର ତାର ଅପୋଜିଟ୍ଟା ସ୍କୁଲ କଲେଜ ମାନଙ୍କରେ ନେଇଥାଉ, ଇନଷ୍ଟିଟ୍ୟୁସନ୍ ଥାଏ, ସିଲାବସ୍ ଥାଏ, ଏହି ସମସ୍ତ କ'ଣ? ଫର୍ମାଲ ଲର୍ଣ୍ଣିଂ। ସେମିତି ନନ୍ ଫର୍ମାଲ ଲର୍ଣ୍ଣିଂ କେଉଁଟା କୁହାଯାଏ? ଯେଉଁ ଡିଷ୍ଟାନ୍ସ ଏଜୁକେସନ୍, ଯାହାର ଫିକ୍ସଡ ଏମ୍ ତ ଥାଏ, ଏମ୍ ଥାଏ, କିନ୍ତୁ ଟାଇମ୍ ଟେବୁଲ୍ ନଥାଏ ଏବଂ ଟିଚର ଏବଂ ଷ୍ଟୁଡେଣ୍ଟ ଅଲଗା ଅଲଗା ଜାଗାରେ ରହିକି ପଢ଼ିଥାନ୍ତି, ଏହାକୁ କ'ଣ କୁହାଯାଏ? Non formal mode of education କୁହାଯାଏ। ସେମିତି ଇନଫର୍ମାଲ ମୋଡ୍ ଅଫ୍ ଏଜୁକେସନ୍କୁ କ'ଣ କୁହାଯାଏ ବା ଇନଫର୍ମାଲ ଲର୍ଣ୍ଣିଂକୁ କ'ଣ କୁହାଯାଏ? ଏହାକୁ ଇନସିଡେଣ୍ଟାଲ ଲର୍ଣ୍ଣିଂ ମଧ୍ୟ କୁହାଯାଏ, କାହିଁକିନା ଯେକୌଣସି ସମୟରେ ଆମେ ଶିଖିଥାଉ ସେଥିପାଇଁ। ଏହାର ମଧ୍ୟ କ୍ଲାସ୍ କରାଯାଇଛି, ସେଥିପାଇଁ ଆପଣ ଥିଓରି କ୍ଲାସ୍କୁ ଦେଖନ୍ତୁ। ଏଜୁକେସନ୍ ଜେନେରାଲ ଆୱାରନେସ୍ ପ୍ଲେଲିଷ୍ଟକୁ ଯାଇ ଥିଓରି କ୍ଲାସ୍କୁ ଦେଖନ୍ତୁ। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ଏହି କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଇଛି। ଦେଖନ୍ତୁ, ଆପଣ ନିଜେ କରି ଦେଖନ୍ତୁ କ'ଣ ହେବ। ପ୍ରଥମେ ନିଜେ କରି ଦେଖନ୍ତୁ କ'ଣ ହେବ, ତାପରେ କରିବା। 1 ମିନିଟ୍ ଟାଇମ୍ ଦିଆଯାଇଥାଏ ଗୋଟେ କ୍ୱେଶ୍ଚନ୍ ପାଇଁ। 1 ମିନିଟ୍ ଟାଇମ୍ ଦିଆଯାଇଥାଏ। 1 ମିନିଟ୍ ଭିତରେ ଆପଣ ଆନ୍ସର୍କୁ କରିବେ। ତେଣୁ କ'ଣ ଲଜିକ୍ ଲାଗିଛି, କେତେ ହେବ ଦେଖନ୍ତୁ। ଏଠାରେ କ'ଣ ହୋଇଛି ଲଜିକ୍? କିଏ କହିପାରିବ କ'ଣ ହେବ ଏହାର ଆନ୍ସର୍? ଆପଣ ନିଜେ କରନ୍ତୁ କପିରେ। କ'ଣ ହେଇଛି ଏଠାରେ? ଆମେ ଡିଫରେନ୍ସକୁ ପ୍ରଥମେ ଦେଖିବା। କେତେ ଡିଫରେନ୍ସ ଅଛି? 1 ଡିଫରେନ୍ସ ଅଛି। ତାପରେ କେତେ ଡିଫରେନ୍ସ ଅଛି? 48 ଡିଫରେନ୍ସ ଅଛି। 48 ଡିଫରେନ୍ସ ଅଛି ମାନେ କ'ଣ ହେଇଛି? ଏହାର ଡବଲ୍ ହେଇଛି, ତା ସହିତ କିଛି ପ୍ଲସ୍ ହେଇଛି, ଏଇଭଳି ଆମେ ଜାଣିପାରୁଛେ। ଏବଂ ଏହି 22ଟା କ'ଣ ହେଇଛି? 22 ଇଣ୍ଟୁ 1 ହେଇଛି, ତା ସହିତ 1 ପ୍ଲସ୍ ହେଇଛି, ଏଭଳି ଲାଗୁଛି ଆମକୁ 23। କିନ୍ତୁ ଏଠାରେ 2 ଗୁଣନ ହୋଇଯାଇଛି, ଏଠାରେ 1 ଗୁଣନ ହୋଇଯାଇଛି, ଏଠାରେ 3 ଭଳିଆ ଲାଗୁଛି ନା ନାହିଁ? 3 ଗୁଣନ ହେଇଛି ଭଳିଆ ଲାଗୁଛି ନା ନାହିଁ? ଲାଗୁଛି। ତେଣୁ କରି ଦେଖିବା କ'ଣ ହେଇଛି ଦେଖିବା। ଏଇଭଳି ଆପଣ ବିଭିନ୍ନ ପ୍ରକାର ଭାବି ଦେଖିବେ ଏବଂ କରି ଦେଖିବେ ବିଭିନ୍ନ ପ୍ରକାର, ଯେଉଁଟା ଠିକ୍ ହେବ ତାହା ଅନୁସାରେ ଯଦି ଆନ୍ସର୍ ବାହାରି ଯାଉଛି ସେଇ ଲଜିକ୍ ଅନୁସାରେ, ତାହେଲେ ତାହା ହିଁ ତାହାର ସଠିକ୍ ଆନ୍ସର୍ ହେଇଥିବ। ଏଠାରେ କ'ଣ ହେଇଛି? 1 22, 22 ଇଣ୍ଟୁ 1 ପ୍ଲସ୍ 1 ହେଇଛି। 22 ଇଣ୍ଟୁ 1 କେତେ? 22 ପ୍ଲସ୍ 1 23। ତାପରେ କ'ଣ ହେଇଛି? ଏଠାରେ 23 ଲେଖାଯାଇଛି। 23 ଇଣ୍ଟୁ 2 ପ୍ଲସ୍ 2 କରିଲେ କେତେ ହେଉଛି? 48 ହେଉଛି। 23 ଇଣ୍ଟୁ 2 ପ୍ଲସ୍ 2 କରିଲେ 48 ହେଉଛି। ସେମିତି 48 ଇଣ୍ଟୁ 3 ପ୍ଲସ୍ 3 କରିଲେ କେତେ ହେଇଯିବ? 147। ତାହେଲେ ନେକ୍ସଟଟା କ'ଣ ହେବ? 147, ସରି, 147 ଇଣ୍ଟୁ 4 ପ୍ଲସ୍ 4 କରିଲେ ଯେତିକି ହେବ ତାହା ହେବ ତାହାର ସଠିକ୍ ଆନ୍ସର୍। କିନ୍ତୁ ଆମେ କେମିତି ଦେଖିବା ଏହାକୁ? ତାହାର ଆନ୍ସର୍ ବାହାର କରି ଦେଖିବା ଏବଂ ଅପସନ୍ରେ ଯଦି ଅଛି ତାହେଲେ ଏହି ଲଜିକ୍ଟା କରେକ୍ଟ ଅଟେ। ଅପସନ୍ରେ ନାହିଁ ତାହେଲେ ତାହା ଆନ୍ସର୍ ହେଲେ ଠିକ୍ ହେବ ନାହିଁ ବା ତାହାର ଆନ୍ସର୍ ହେବ ନାହିଁ, ସେ ଲଜିକ୍ଟା ଭୁଲ ଅଟେ। ଅପସନ୍ରେ ମଧ୍ୟ ଅଛି ଏବଂ ଏହିଭଳି ଲଜିକ୍ ଲାଗୁଛି, ତାହେଲେ ତାହା ହେବ ତାହାର ସଠିକ୍ ଆନ୍ସର୍। 147 ଇଣ୍ଟୁ 4 ପ୍ଲସ୍ 4 କରିଲେ କେତେ ହେବ? 592 ହେଉଛି। ଆପଣ କରିବେ ଏହାକୁ, 592 ହେଉଛି। ତେଣୁ ଏହା ହୋଇଯିବ ଏହାର ସଠିକ୍ ଆନ୍ସର୍। ଏହି ଲଜିକ୍ଟା ଏଠାରେ ଲାଗିଛି। ତାପରେ ନେକ୍ସଟ ଦେଖିବା, the speed of the train that cover 600 kilometer in 1800 second. 1800 ସେକେଣ୍ଡରେ କ'ଣ କରୁଛି? 18, ସରି, 18,000 ସେକେଣ୍ଡରେ 600 କିଲୋମିଟର ଯାଉଛି। ତାହେଲେ ତାର ସ୍ପିଡ଼ ପଚାରିଛି। ଆମେ କ'ଣ ଜାଣିଛେ? Speed is equal to distance by time ଜାଣିଛେ। ସ୍ପିଡ଼ର ଫର୍ମୁଲା କ'ଣ ଅଟେ? Distance by time. ତେଣୁ ଏହି ଟାଇମ୍କୁ ଆମେ କ'ଣ କରିଦେବା? 18,000, ଏହାକୁ ସେକେଣ୍ଡରେ ଦିଆଯାଇଛି 18,000, ଏହାକୁ ଆମେ କ'ଣ କରିଦେବା? ଘଣ୍ଟାରେ ପରିଣତ କରିଦେବା। ଘଣ୍ଟାରେ ପରିଣତ କରିବା ପାଇଁ କ'ଣ କରିବ? ଆମେ ମିନିଟ୍ରେ କରିବା ପାଇଁ 60 ହରଣ କରିବା, ତାପରେ ଘଣ୍ଟାରେ କରିବା ପାଇଁ ଆମେ ପୁଣି 60 ହରଣ କରିବା। ତେଣୁ ଏହାକୁ କାଟି ଦିଅନ୍ତୁ, ଦୁଇଟା ଶୂନ କଟିଯିବ, 6 3 18, ଏହାକୁ କାଟିବେ, 30 ବାଇ 6 କେତେ ହେଇଯିବ? 6 ପଞ୍ଚେ 30। ତେଣୁ 5 ଘଣ୍ଟା ହେଇଯିବ। ଏହି 18,000 ଘଣ୍ଟାକୁ ଆମେ କ'ଣ ଲେଖିପାରିବା? 18,000 ସେକେଣ୍ଡକୁ 5 ଆୱାର୍ସ ଲେଖିପାରିଲେ, ଏହାକୁ କାଟିଦେଲେ କେତେ ହେବ? 5 ଘଣ୍ଟା ହେଇପାରିବ। ତେଣୁ କେତେ ଯାଉଛି 5 ଘଣ୍ଟାରେ? ସେ 600 କିଲୋମିଟର ଯାଉଛି। 600 କିଲୋମିଟର କେତେ ଟାଇମ୍ରେ ଯାଉଛି? 5 ଘଣ୍ଟାରେ ଯାଉଛି। ତାହେଲେ 1 ଘଣ୍ଟାରେ କେତେ ଯାଉଥିବ? 600 ବାଇ 5 କରିଦେଲେ ଆସିଯିବ। କରିଦିଅନ୍ତୁ, ଏହାକୁ କାଟିଦିଅନ୍ତୁ, କେତେ? 120 କିଲୋମିଟର ପର୍ ଆୱାର୍ସ ହୋଇଯିବ ବା 120 କିଲୋମିଟର ହେବ କେତେ ଘଣ୍ଟା ପ୍ରତି ତାହାର ବେଗ। ଆମକୁ କ'ଣ ପଚାରିଛି? ସ୍ପିଡ଼ ମାନେ କ'ଣ? ଘଣ୍ଟା ପ୍ରତି ବେଗ। ତେଣୁ 120 ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଜି କ୍ୱେଶ୍ଚନ୍, ଆପଣ ଯଦି ପ୍ରାକ୍ଟିସ୍ କରିବେ ବା ରିଜନିଂର ଗୋଟେ ପ୍ଲେଲିଷ୍ଟ କରାଯାଇଛି, ସେ ପ୍ଲେଲିଷ୍ଟକୁ ସମସ୍ତେ ଦେଖିଦିଅନ୍ତୁ। ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ଏବଂ ସେ ପ୍ଲେଲିଷ୍ଟରେ କେବଳ ଲଜିକାଲ୍ ଏବଂ ଆନାଲିଟିକାଲ୍ ରିଜନିଂର ହିଁ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି। ସେ ପ୍ଲେଲିଷ୍ଟକୁ ଆପଣ କମ୍ପ୍ଲିଟ୍ ଦେଖିଦିଅନ୍ତୁ, ଆପଣଙ୍କ ପ୍ରାକ୍ଟିସ୍ ହୋଇଯିବ ଏବଂ ଆପଣ ସମସ୍ତ ସିଟି ଏକ୍ଜାମ୍ରେ ବା ଅନ୍ୟ ଏକ୍ଜାମ୍ ଦେଉଛନ୍ତି ତାହେଲେ ମଧ୍ୟ କରିପାରିବେ। ଏଠାରେ ଜଣାପଡ଼ୁଛି 135ରୁ 125 10 ଡିଫରେନ୍ସ, 125ରୁ 115 10 ଡିଫରେନ୍ସ। ଏଠାରେ ମଧ୍ୟ 10 ଡିଫରେନ୍ସ କରିଦେବା, କେତେ ହେଇଯିବ? 105 ହେଇଯିବ। 105ରୁ 95 ମଧ୍ୟ, ଏଠାରେ 95 ଲେଖା ହେଇଛି, ଏଠାରେ ମଧ୍ୟ 10ର ଡିଫରେନ୍ସ ହେଉଛି ଏବଂ 105 ଅପସନ୍ରେ ଅଛି କି? ଅଛି, ଏରେ ଅଛି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଅର୍ଥାତ୍ କ'ଣ ଲଜିକ୍ ଲାଗୁଛି? 10ର ଡିଫରେନ୍ସ ଅଛି, ପ୍ରତି ଜାଗାରେ 10ର ଡିଫରେନ୍ସ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍। ଏହି ଆଲଫାବେଟିକାଲ ସିରିଜ୍ର କ୍ୱେଶ୍ଚନ୍ କରିବେ, ସେହି ସମୟରେ କ'ଣ କରିବେ? ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖନ୍ତୁ, ଏରୁ ଏମ୍, ଏନ୍, ଏପଟେ ଜେଡ୍ ପର୍ଯ୍ୟନ୍ତ ଲେଖନ୍ତୁ, 1 2 3 4 13, 14 ଏଭଳି ଅପୋଜିଟ୍ ସାଇଡ଼୍ରେ। ଏ ଦୁଇଟାକୁ ଯଦି ପ୍ଲସ୍ କରିବେ ଅପୋଜିଟ୍ ସାଇଡ଼୍କୁ, ଏଭଳି ଲେଖିକି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ଏ ଦୁଇଟାକୁ ପ୍ଲସ୍ କରିଲେ 27 ହେବ। ଏହାକୁ ବିଭିନ୍ନ ଆପଣ ପ୍ରୋସେସ୍ରେ ଏହାର ଅପୋଜିଟ୍ ଅର୍ଡ଼ରର କ୍ୱେଶ୍ଚନ୍କୁ ମଧ୍ୟ କରିପାରିବେ। ଆପଣ ଯେକୌଣସି ଆପଣ ପ୍ଲସ୍ କରି ଦେଖନ୍ତୁ, ଜେଡ଼୍ ଏବଂ ଏକୁ ପ୍ଲସ୍ କରି ଦେଖନ୍ତୁ, ଏମ୍ ଏବଂ ଏନ୍କୁ ପ୍ଲସ୍ କରି ଦେଖନ୍ତୁ ବା ଅନ୍ୟ କୌଣସିଟା ପ୍ଲସ୍ କରି ଦେଖିବେ, ତାହେଲେ 27 ହୋଇଥାଏ। ଅପୋଜିଟ୍ ଅର୍ଡ଼ରରୁ ହିଁ ଅପୋଜିଟ୍ ଅର୍ଡ଼ରରୁ ବି କ'ଣ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଏଠାରେ ଦେଖିବା କ'ଣ ହେଇଛି। ଗ୍ରାମାରକୁ ଏମିତି ଲେଖାଯାଉଛି, ଏଠାରେ ଡେଞ୍ଜରକୁ କ'ଣ ଲେଖାଯାଉଛି ଦେଖିବା। ଏହାକୁ ଯଦି ଆପଣ ଏହି ଲେଟର୍ ଯଦି ଜାଣିପାରିବେ ନାହିଁ, ତାହେଲେ ତାହାକୁ କ'ଣ କରିବେ? ନମ୍ବରରେ କନଭର୍ଟ କରିଦେବେ। ମାନେ କ'ଣ ହେଇଛି ଦେଖିବା। ଯଦି ଆମେ ଦେଖିବା ବା ଏମିତି, ତାହେଲେ ଜିରୁ ଏଲ୍ ହେଇଛି, ମାନେ ଜି ମାନେ କେତେ ଅଟେ? 7 ଅଟେ। ଏଲ୍ ମାନେ 12 ଅଟେ। 7 5 12, ପ୍ଲସ୍ 5 ହେଇଛି। ଆର୍ଟା ଆର୍ ରହୁଛି, ଆର୍ଟା ଯେମିତି ଅଛି ଆର୍ ରହୁଛି। ଏଟା କ'ଣ ହେଉଛି? ଏଫ୍ ହେଇଛି, ମାନେ ଏଠାରେ ମଧ୍ୟ 5 ପ୍ଲସ୍ ହେଇଛି। ମାନେ ଆମେ ଲଜିକ୍ ଜାଣିଗଲେ। ଏମ୍ଟା ଏମ୍ ରହୁଛି, ଏମ୍ଟା ପୁଣି ଆର୍ ହେଉଛି, ମାନେ ଏଠାରେ ମଧ୍ୟ 5 ପ୍ଲସ୍ ହେଉଛି। ଏଟା ଏ ରହିଯାଉଛି ଏବଂ ଆର୍ଟା ଡବ୍ଲୁ ହେଉଛି। ମାନେ କ'ଣ ଜାଣିଲେ? କ'ଣ ଲଜିକ୍ ଲାଗିଛି? +5, ନେକ୍ସଟଟା କନଷ୍ଟାଣ୍ଟ ରହୁଛି, ଯେମିତି ଯେଉଁଟା ଅଛି ସେଇଟା ଲେଖି ଦିଆଯାଉଛି। ନେକ୍ସଟ +5, ନେକ୍ସଟଟା ପୁଣି କନଷ୍ଟାଣ୍ଟ ରହୁଛି, ଯେତିକି ଲେଖା ହେଇଛି ସେତିକି ଲେଖି ଦିଆଯାଉଛି। ନେକ୍ସଟଟା ପୁଣି +5, ଏହିଭଳି ସିରିଜଟେ ଚାଲିଛି। ତାହେଲେ ଡେଞ୍ଜରଟା କ'ଣ ହେବ? ଡି ସହିତ ଯଦି ଆମେ ପ୍ରଥମେ 5 ପ୍ଲସ୍ କରୁଛେ, ଡି ମାନେ କେତେ ଅଟେ? 4 ଅଟେ। 4 ସହିତ 5 ପ୍ଲସ୍ କରିଲେ କେତେ ହେବ? 9। 9 ମାନେ କାହାର ଅଟେ? ଆଇର ଅଟେ। ତେଣୁ ପ୍ରଥମଟା ଆଇ ଲେଖିବା। ଏଟା ଯେମିତି ଅଛି ସେମିତି ଲେଖିଦେବା। ତାପରେ ଏନ୍ ମାନେ କେତେ ଅଟେ? 14 ଅଟେ। 14 ସହିତ ଯଦି ଆମେ 5 ପ୍ଲସ୍ କରିବା, ତାହେଲେ କେତେ ହେବ? 19 ହେବ। 19ର କାହାର ଅଟେ? ଏସ୍ର ଅଟେ। ତାପରେ ନେକ୍ସଟ ଆମକୁ ଲେଖିବା ପାଇଁ ଲାଗିବ ନାହିଁ, ସିଟା ସି ଲେଖିଦେବା। ତାପରେ ଇ ମାନେ କେତେ ଅଟେ? ଇ ମାନେ 5 ଅଟେ। 5 ସହିତ 5 ପ୍ଲସ୍ କରିଲେ କେତେ ହେବ? 10, ମାନେ ଜେ ଲେଖିଦେବା। ନେକ୍ସଟ ଆର୍ଟା ଯେମିତି ଆର୍ ଅଛି ସେମିତି ଲେଖିଦେବା। ତାହେଲେ ଏଇଟା ହେବ ଏହାର ସଠିକ୍ ଆନ୍ସର୍, IASCJR। କେଉଁଟା କେଉଁ ଜାଗାରେ ଅଛି? IASCJR ଏଠାରେ ଅଛି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଅର୍ଥାତ୍ ଲଜିକ୍ କ'ଣ ଲାଗିଛି? +5, ନେକ୍ସଟଟା କନଷ୍ଟାଣ୍ଟ, ନେକ୍ସଟ +5, ନେକ୍ସଟଟା କନଷ୍ଟାଣ୍ଟ, ଏଭଳି ଚାଲିଛି ସିରିଜ୍। ନେକ୍ସଟ ଦେଖିବା କ'ଣ ଲେଖାଯାଉଛି। WOUNDS, ଏହାକୁ ଲେଖାଯାଉଛି SDNUOW, ଅର୍ଥାତ୍ ଅପୋଜିଟ୍ କରିଦିଆଯାଇଛି। ଏହା ଯେମିତି ଅଛି WOUNDS, ଅର୍ଥାତ୍ ଏଠାରେ କ'ଣ କରାଯାଉଛି? ଏ ଷ୍ଟାର୍ଟଟା ଏସ୍ରୁ କରାଯାଉଛି, SDNOUNUOW। ତାହେଲେ ROUNDSଟା ମଧ୍ୟ ସେମିତି ହେବ, SDNUOR ହେଇଯିବ, ଅପୋଜିଟ୍ ହୋଇଯିବ ତାହାର। ତେଣୁ କେଉଁ ଜାଗାରେ ଅଛି ଏହା? SDNUOR ଡିରେ ଅଛି, ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ଅର୍ଥାତ୍ କ'ଣ ହେଇଛି ଏଠାରେ? ଲଜିକ୍ ଅପୋଜିଟ୍ ଅର୍ଡ଼ର, ଅପୋଜିଟ୍ ସାଇଡ଼୍ରୁ ଲେଖି ଦିଆଯାଉଛି। ତାପରେ ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ ଏଠାରେ କ'ଣ ଲଜିକ୍ ଲାଗିଛି। କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ଲେଖାଯିବ କୁହାଯାଉଛି। 23, 24, 32, 59 କ'ଣ ହୋଇଛି ଦେଖନ୍ତୁ। ଆପଣଙ୍କୁ ମଧ୍ୟ 1 ମିନିଟ୍ ଟାଇମ୍ ଦିଆଯାଉଛି, ଆପଣ ମଧ୍ୟ ନିଜେ କରନ୍ତୁ କ'ଣ ଲଜିକ୍ ଲାଗିଛି। 23ରୁ 24 ହୋଇଛି, 1 ବଢ଼ିଛି। ଦେଖିବା, 1 ବଢ଼ିଛି ଏଠାରେ। 24ରୁ 32 ହୋଇଛି, ମାନେ 8 ବଢ଼ିଛି। ତାପରେ କେତେ ବଢ଼ିଛି? 59 ମାଇନସ୍ 32 କରନ୍ତୁ, କେତେ ହେବ? 27, 27। ଅର୍ଥାତ୍ କ'ଣ ହୋଇଛି, କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। ନେକ୍ସଟ କ'ଣ ହେବ? କ'ଣ ହେଇଛି ଏଠାରେ? ଏଠାରେ 1ର ଡିଫରେନ୍ସ, 8ର ଡିଫରେନ୍ସ, 27ର ଡିଫରେନ୍ସ କିଛି ଜଣାଯାଉଛି? 1ଟା ହେଉଛି 1ର କ୍ୟୁ, 8ଟା ହେଉଛି 2ର କ୍ୟୁ, 27ଟା ହେଉଛି 3ର କ୍ୟୁ। ତାପରେ ଏଠାରେ 4ର କ୍ୟୁ ହେଇଯିବ। 4ର କ୍ୟୁ କେତେ ଅଟେ? 64। 4 ଚଉ 16, 16 ଚଉ 64। ତେଣୁ 64 ପ୍ଲସ୍ କରନ୍ତୁ। 59 ପ୍ଲସ୍ 64 କେତେ ହୋଇଯିବ? 123। ତେଣୁ 123 ହେବ ଏହାର ସଠିକ୍ ଆନ୍ସର୍। 1ର କ୍ୟୁ, 2ର କ୍ୟୁ, 3ର କ୍ୟୁ, 4ର କ୍ୟୁ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଟିଚିଂ ଏପିଚୁଡ଼ର କ୍ୱେଶ୍ଚନ୍। ଟିଚିଂ ଏପିଚୁଡ଼ର କେମିତି କ୍ୱେଶ୍ଚନ୍ ଆସିଥିଲା ଦେଖିବା। When the teacher find that a student is always squinting his eye, ଆଖିକୁ ସେ ରେନ୍ତୁଛି, and has to force himself ahead in order to listen to the teacher, is Cloud be the child is suffering from? ତାହେଲେ ସେ ଚାଇଲ୍ଡର କ'ଣ ପ୍ରୋବ୍ଲେମ୍ ଅଛି? ହିୟରିଂ ଡିଫିକଲ୍ଟି ଅଛି। ହିୟରିଂ ଡିଫିକଲ୍ଟି ଅଛି ବା ଓଡ଼ିଆରେ ଯଦି ଦେଖିବା ତାହେଲେ ଯେତେବେଳେ ଶିକ୍ଷକ ଦେଖନ୍ତି ଯେ ଜଣେ ଛାତ୍ର ସର୍ବଦା ନିଜର କାନକୁ ଟାଣୁ, ସରି, କାନକୁ ଟାଣୁଛି, ହିୟରିଂ ଲେଖାଯାଇଛି, କାନକୁ ଟାଣୁଛି ଏବଂ ଶିକ୍ଷକଙ୍କୁ ଶୁଣିବା ପାଇଁ ତାକୁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି, ତେବେ ପିଲାଟିର କେଉଁ ସମସ୍ୟା ରହିଛି? କେଉଁଠାରେ କାନକୁ ଟାଣୁଛି, ତେଣୁ ଶୁଣିବାରେ ପ୍ରୋବ୍ଲେମ୍ ଅଛି, ଶୁଣିବାରେ ଅସୁବିଧା ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said intelligence is what is measured by intelligence test? ଏହା କିଏ କହିଥିଲେ? କିଏ କହିଥିଲେ ଯେ ବୁଦ୍ଧି ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ? କିଏ କହିଥିଲେ? ଇଣ୍ଟେଲିଜେନ୍ସକୁ କେମିତି ଟେଷ୍ଟ କରାଯାଏ? ଇଣ୍ଟେଲିଜେନ୍ସ ଟେଷ୍ଟ ଦ୍ୱାରା ହିଁ କରାଯାଇଥାଏ। ଏକଥା କିଏ କହିଥିଲେ? ଏହା କରିଥିଲେ, ଏକ କଥା କହିଥିଲେ ବୋରିଂ। କିଏ? ବୋରିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not one of the six agency for the improvement of higher education in India? Higher education ପାଇଁ କେଉଁଟା ନୁହେଁ କୁହାଯାଇଛି? Not ଲେଖାଯାଇଛି। ଛଅଟି ଏଜେନ୍ସି ଅଛି ଏବଂ ଏହା ମଧ୍ୟରେ କେଉଁଟା ନୁହେଁ କୁହାଯାଇଛି? ହାୟର ଏଜୁକେସନ୍କୁ ସେ କାର୍ଯ୍ୟ କରିନଥାଏ। କେଉଁଟା କରିନଥାଏ? ଦେଖା ଜଣାଯାଉଛି ଏହା SCERT। SCERTଟା ଆମର ଷ୍ଟେଟ୍ ମାନଙ୍କରେ ହିଁ ଥାଏ, ରାଜ୍ୟମାନଙ୍କରେ ଥାଏ ଏବଂ ସେ ସ୍କୁଲ ଏଜୁକେସନ୍କୁ ଦେଖିଥାଏ, ହାୟର ଏଜୁକେସନ୍କୁ ଦେଖିନଥାଏ। ତେଣୁ ବିଟା ହେଇଯିବ ଏହାର ସଠିକ୍ answer, State Council of Educational Research ଏବଂ ଟ୍ରେନିଂ, SCERTର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Freud, the life force is called? ଫ୍ରଏଡଙ୍କ ଅନୁସାରେ ଲାଇଫ୍ ଫୋର୍ସ କ'ଣ କୁହାଯାଏ? ଲିବିଡୋ। କ'ଣ? ଲିବିଡୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following statement is correct? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ କୁହାଯାଇଛି? ପ୍ରଥମ ଷ୍ଟେଟମେଣ୍ଟରେ କ'ଣ କୁହାଯାଇଛି? Managing teaching learning help in identifying only socio economic status of learner. Only ଲେଖାଯାଇଛି, ଓନ୍ଲି ସୋସିଓ ଇକୋନୋମିକ୍ ଷ୍ଟାଟସ୍ ବା ଆମେ ସୋସିଓ ଇକୋନୋମିକ୍ ଷ୍ଟାଟସ୍କୁ ଆମେ ଲର୍ଣ୍ଣିଂ କରିବା ବା ଆଇଡେଣ୍ଟିଫାଏ କରିବା, ଭୁଲ ଅଟେ। ମ୍ୟାନେଜିଂ ସେକେଣ୍ଡରେ କ'ଣ ଦିଆଯାଇଛି? Managing teaching learning helps in identifying the teaching learning objectives. Teaching learning ଦ୍ୱାରା ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭ୍ ହିଁ ହୋଇଥାଏ, ତେଣୁ ସେକେଣ୍ଡଟା କରେକ୍ଟ ଅଟେ। ଏଠାରେ କ'ଣ କୁହାଯାଇଛି? ଡଜ୍ not help କରିଥାଏ, ଟିଚିଂ ଲର୍ଣ୍ଣିଂଟା ହେଲ୍ପ ନ କରିଥାଏ ବିଲ୍ଡିଂ କନଫିଡେନ୍ସ ପାଇଁ, ଏଇଟା ଭୁଲ ହେଇଯିବ। Managing teaching learning does not help the overall teaching learning system, ଏଟା ତ ଆହୁରି ଭୁଲ ହେବ। ତେଣୁ କେଉଁଟା ଭୁଲ ଅଟେ? ବିଟା ଭୁଲ, ସରି, ବିଟା ରାଇଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ କହିଥିଲେ ମଣିଷ ହେଉଛି ଗୋଟେ ସୋସିଆଲ ଆନିମଲ୍ ବା man is a social animal? ଏକଥା କିଏ କହିଥିଲେ? ଏହା କହିଥିଲେ ଆରିଷ୍ଟଟଲ କହିଥିଲେ, ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇନଫର୍ମାଲ ଡିଭାଇସ୍ ଅଫ୍ ଟିଚିଂ, ଟିଚିଂର ଇନଫର୍ମାଲ ଡିଭାଇସ୍ କେଉଁଟା ଅଟେ? ଏକ୍ସକର୍ସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇନଫର୍ମାଲ ଏଜୁକେସନ୍ ଅଟେ ବା ଇନଫର୍ମାଲ ଡିଭାଇସ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Meghna is attending a teacher training and faculty development technique whereby she review a recording of a teaching session in order to get constructive feedback from peers and students about what has worked and what improvement can be made to her teaching technique. She is involving in. ତାହେଲେ ସେ କେଉଁ ଜାଗାରେ ଇନଭଲଭିଂ ଅଛି କୁହାଯାଇଛି। ଓଡ଼ିଆରେ ଦେଖିବା। ମେଘନା ଏକ ଶିକ୍ଷକ ତାଲିମ ଓ ଯୋଗ୍ୟତା ବିକାଶ ଉପାୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯେଉଁଠାରେ ସେ ଏକ ଶିକ୍ଷାଦାନ ଅଧିବେଶନର ରେକର୍ଡ଼ିଂକୁ ସମୀକ୍ଷା କରୁଛନ୍ତି, ଯାହାଫଳରେ ସେ ସାଥୀ ଓ କିମ୍ବା ଛାତ୍ରଛାତ୍ରୀଙ୍କଠାରୁ ଗଠନମୂଳକ ମତାମତ ପାଇପାରିବେ ଓ ସେହି ଅନୁସାରେ ଶିକ୍ଷଣ ଉପାୟର ବିକାଶ କରିପାରିବେ। ସେ କେଉଁଥିରେ ଲିପ୍ତ ଅଛନ୍ତି? ତାହେଲେ ଏହିଭଳି ସେ ପ୍ରଥମେ ଯାଞ୍ଚ କରୁଛନ୍ତି ଏବଂ ତାପରେ ସେଭଳି ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ମାଇକ୍ରୋ ଟିଚିଂ ବା ମାଇକ୍ରୋ ଟିଚିଂ କାହାକୁ କୁହାଯାଏ? କମ୍ ଯେଉଁ ଜାଗାରେ ପିଲା ଥାନ୍ତି ତାହାକୁ, 5ରୁ 10 ଜଣ ଥାନ୍ତି ଏଠାରେ ମାଇକ୍ରୋ ଟିଚିଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Herbert Spencer work extensively on the field of sociology and published his work in the form of the book. କେଉଁ ବୁକ୍ରେ ସେ ପବ୍ଲିଶ କରିଥିଲେ? ପ୍ରିନ୍ସିପଲ୍ ଅଫ୍ ସୋସିଓଲୋଜିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The school administration today makes arrangement in the existing infrastructure so as to Accommodate children with special need. This is the method of. ଏହା କ'ଣ, କାହାର ମେଥଡ଼ ଅଟେ? ଏହା ଗୋଟେ ଇନକ୍ଲୁଜନର ମେଥଡ଼ ଅଟେ। ଓଡ଼ିଆରେ ଦେଖିଦେବା। ସ୍କୁଲ ପ୍ରଶାସନ ସମ୍ପ୍ରତି ବିଦ୍ୟମାନ ଭିତ୍ତିଭୂମିରେ ଆୟୋଜନ କରୁଛନ୍ତି, ଯାହା ଫଳରେ ବିଶେଷ ଆବଶ୍ୟକତା ସମୟରେ ପିଲାମାନଙ୍କୁ ରଖାଯାଇପାରିବ। ଏହି ପଦ୍ଧତିକୁ କ'ଣ କୁହାଯାଏ? ଏହା କୁହାଯାଏ ଅନ୍ତର୍ଭୁକ୍ତୀକରଣ ବା ଇନକ୍ଲୁଜନ କୁହାଯାଏ, ଯେଉଁ ଜାଗାରେ କି ସମସ୍ତେ ସମାନ ଭାବରେ ପଢ଼ିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍। ନାହିରେ ତେଲ ପକାଇ ଶୋଇବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ନାହିରେ ତେଲ ପକାଇ ଶୋଇବା ମାନେ ନିଶ୍ଚିନ୍ତ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପତ୍ୟକା ଶବ୍ଦର ତାର ବିପରୀତ, ଉପତ୍ୟକାର ବିପରୀତ କ'ଣ ହେବ? କ'ଣ? ଅଧିତ୍ୟକା। ଉପତ୍ୟକା, ଅଧିତ୍ୟକା। ଆଜ୍ଞା କି ପ୍ରକାର ଅବ୍ୟୟ ଅଟେ? ଆଜ୍ଞାଟି କେଉଁ ପ୍ରକାର ଅବ୍ୟୟ ଅଟେ? କ'ଣ? ସମ୍ମତି ସୂଚକ। ସମ୍ମତି କରୁଛି ବା ପରମିସନ୍ ମାଗୁଛି, ତେଣୁ ଏହା କ'ଣ ଅଟେ? ସମ୍ମତି ସୂଚକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତଦ୍ଧିତ ପଦ କେଉଁଟା ଅଟେ? ଶବ୍ଦଯୁକ୍ତ ପ୍ରତ୍ୟୟକୁ ଆମେ କ'ଣ କହିଥାଉ? ତଦ୍ଧିତ କହିଥାଉ। ଧାତୁଯୁକ୍ତ ପ୍ରତ୍ୟୟକୁ କୃଦନ୍ତ କହିଥାଉ। ତେଣୁ କେଉଁଠାରେ ଶବ୍ଦଯୁକ୍ତ ପ୍ରତ୍ୟୟ ଅଛି? ଦେଖନ୍ତୁ, ହଲିଆରେ ଅଛି, ଅନ୍ୟ କୌଣସି ଜାଗାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଉପସର୍ଗର ଅନେକ ସ୍ଥଳରେ ଅକାର ଲୋପ ହୁଏ? କେଉଁ ଜାଗାରେ କ'ଣ ହୋଇଥାଏ? ଅକାରଟି ଲୋପ ହୋଇଥାଏ। କେଉଁଠାରେ? ଅପିରେ। ଅପିରେ ପୁନଃ ଅପି, ପୁନରପି ଏଭଳି। ଓଡ଼ିଆ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? ଓଡ଼ିଆରେ ଯେଉଁ ଉପସର୍ଗ ଲାଗିଥାନ୍ତି, ଓଡ଼ିଆରେ କେତୋଟି ଉପସର୍ଗ ଅଛି? 20ଟି ଅଛି। ଏବଂ ଏହା କି ପ୍ରତ୍ୟୟ ଅଟେ? ଆଗରେ ଲାଗିଥାନ୍ତି। ଆଗରେ ଲାଗିଥିବାରୁ ଏହାକୁ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ କୁହାଯାଏ। ମାଟିଆ ଶବ୍ଦର ତାର ମୂଳ ସଂସ୍କୃତ ଶବ୍ଦ କ'ଣ ଅଟେ? ମାଟିଆର ତାର ମୂଳ ସଂସ୍କୃତ ଶବ୍ଦ ବା ମାଟିଆଟି କେଉଁ ଜାଗାରୁ ଆସିଛି? କେଉଁ ଜାଗାରୁ ଆସିଛି? ମୃତ୍ତିକାରୁ ମାଟିଆ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାରୀ ରତ୍ନ ଏହି ଶବ୍ଦକୁ ବୁଝାଉଥିବା ଏକ ସମଚାରିତ୍ରିକ ଶବ୍ଦ। ନାରୀ ରତ୍ନ କ'ଣ ହେବ? ବାଲିଶ। ବାଲିଶ ବା ଆପଣ ଏହି ଦୀର୍ଘଇକୁ ଜାଣିକି ମଧ୍ୟ ନାରୀର ଆପଣ ଜାଣିପାରିବେ, ଫିମେଲ୍। ଦେଖିବାର ଜିନିଷ ଏହି ରେଖାଙ୍କିତ ପଦଟି କେଉଁ ପଦ ଅଟେ? ଦେଖିବାର ଜିନିଷ ବା ଦେଖିବାରଟି କେଉଁ ପଦ ଅଟେ? ସାମ୍ବନ୍ଧିକ ବିଶେଷଣ। ଅଧିକରଣ କାରକ କାହାକୁ କୁହାଯାଏ? ଅଧିକରଣ କାରକ କାହାକୁ କୁହାଯାଏ? ଯେତେବେଳେ ଆମେ କୌଣସି ଟାଇମ୍ ବା ପ୍ଲେସ୍ ବିଷୟରେ ଜାଣିଥାଉ, ଅଧିକରଣ କାରକରୁ ସ୍ଥାନ ବା ସମୟ ବିଷୟରେ ସେ ସୂଚାଇଥାଏ। ତେଣୁ କ୍ରିୟାର ଆଧାର ବା ଘଟିବା ସ୍ଥଳୀ। ଟ୍ରାଜେଡି ଏହି ଶବ୍ଦଟି କେଉଁ ଭାଷାରୁ ଆସିଛି? ଟ୍ରାଜେଡିଟି କେଉଁ ଭାଷାରୁ ଆସିଛି? ଗ୍ରୀକ୍ ଭାଷାରୁ ଆସିଛି। ଲୋକଟି ଭିକ ମାଗିବା ପାଇଁ ଆସିଅଛି। ମାଗିବା ପାଇଁ ଏହା କେଉଁ କ୍ରିୟାପଦ ବ୍ୟବହୃତ ହୋଇଛି? ମାଗିବା ପାଇଁ, ମାଗିବା ପାଇଁ କେଉଁ କ୍ରିୟାପଦ ବିଭକ୍ତ ହୋଇଛି? ଅସମାପିକା କ୍ରିୟା। ସେ ମାଗି ନାହିଁ, ତେଣୁ ଅସମାପିକା କ୍ରିୟା। ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆଦାନରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଠାରେ ବିପରୀତରେ ଦାନ, ଆଦାନ। କୁକୁର ପରି ଧାଇଁବା ମାନେ କୁକୁର ଯେପରି ଧାଇଁଥାଏ ସେହିପରି ଧାଇଁବା ତୁଳନା କରାଯାଉଛି, ତେଣୁ ଏହାକୁ କ'ଣ କୁହାଯିବ? ଉପମାଯୁକ୍ତ ବା ତୁଳନାତ୍ମକ ରୂଢ଼ି କୁହାଯାଏ। ଉପମାଯୁକ୍ତ ବା ତୁଳନାତ୍ମକ ରୂଢ଼ି କୁହାଯାଏ, ଯେଉଁଟା ମଧ୍ୟ କହିଲେ ଚଳିବ। ମୟୂର ପୁଚ୍ଛ ଓ ସମୂହ ଏ ଦୁଇ ଏକାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ କ'ଣ ଅଟେ? ମୟୂର ପୁଚ୍ଛ ଏବଂ ସମୂହ କ'ଣ? କଲାପ। କୋଉଟା ହେବ? କଲାପ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ୍ୟାଥମେଟିକ୍ସର କ୍ୱେଶ୍ଚନକୁ ଆମେ କରୁନାହିଁ, ତେଣୁ ନେକ୍ସଟ ସୋସିଆଲ ସାଇନ୍ସର କ୍ୱେଶ୍ଚନକୁ ଦେଖିବା। The southernmost point in Indian territory, the Indira Point located in the Nicobar Island, lies in the latitude of. ଆମର ସାଉଦର୍ନ ମୋଷ୍ଟ ପଏଣ୍ଟ କେଉଁଟା ଅଟେ? ଇନ୍ଦିରା ପଏଣ୍ଟ ଅଟେ। ଏବଂ ଏହା କେଉଁ ଜାଗାରେ ଅଛି? ଇନ୍ଦିରା ପଏଣ୍ଟଟି ନିକୋବର ଆଇଲ୍ୟାଣ୍ଡରେ ଅଛି। ଏହାର ଲାଟିଚ୍ୟୁଡ୍ ସଂଖ୍ୟା କେତେ ଅଟେ କୁହାଯାଇଛି। ଇନ୍ଦିରା ପଏଣ୍ଟର ତାର ଲାଟିଚ୍ୟୁଡ୍ ସଂଖ୍ୟା କେତେ ଅଟେ, ଯେଉଁଟାକି ନିକୋବର ଆଇଲ୍ୟାଣ୍ଡରେ ଅଛି? 6 ଡିଗ୍ରୀ 45 ମିନିଟ୍ ନର୍ଥ ଅଟେ।
କେତେ ଅଟେ? 6 ଡିଗ୍ରୀ 45 ମିନିଟ୍ ନର୍ଥ ଅଟେ। Which of the following option refer to the process of introducing tree and tree seeding to an area that has previously not been forested? ଅର୍ଥାତ୍ ଗଛ ଲଗାଇବାକୁ କ'ଣ କୁହାଯାଏ କୁହାଯାଇଛି। ଗୋଟିଏ ଅଞ୍ଚଳରେ ଯେଉଁଠାରେ ଆଗରୁ ନବୀକରଣ ହୋଇନାହିଁ, ସେଠାରେ ଗଛ ଓ ଚାରା ଲଗାଇବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ଏଫରେଷ୍ଟେସନ୍ କୁହାଯାଏ। ଗଛ ଲଗାଇବାକୁ ଏଫରେଷ୍ଟେସନ୍ କୁହାଯାଏ। ସେମିତି ଗଛ କାଟିବାକୁ କ'ଣ କୁହାଯାଏ? ଡିଫରେଷ୍ଟେସନ୍ କୁହାଯାଏ। ଗଛ କାଟିଦେଲେ ଡିଫରେଷ୍ଟେସନ୍ ଏବଂ ଗଛ ଲଗାଇଲେ ଏଫରେଷ୍ଟେସନ୍। Which among the following ways is are to be followed for a constitutional amendment in India? ଅର୍ଥାତ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେମିତି କରାଯାଇଥାଏ କୁହାଯାଇଛି। Which of the following way is are to be followed for a constitutional amendment in India? ଓଡ଼ିଆରେ ଦେଖିଦେବା। ନିମ୍ନୋକ୍ତ କେଉଁ ପ୍ରଣାଳୀ ଭାରତରେ ସାମ୍ବିଧାନିକ ସଂଶୋଧନ ପ୍ରକାଶ ଅନୁକରଣ କରାଯିବାର ଆବଶ୍ୟକ ଅଟେ? କେଉଁଟା ଅଟେ? ଆମ କନଷ୍ଟିଟ୍ୟୁସନର 368 ଆର୍ଟିକଲରେ ଲେଖାଯାଇଛି କି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ, କେମିତି କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ କରାଯାଏ ତାହା ବିଷୟରେ ଲେଖାଯାଇଛି। ଏବଂ କାହା ପାଖରେ ଅଧିକାର ଅଛି? ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିପାରିବ। ଏବଂ ଏହାକୁ କେଉଁ ଜାଗାରୁ ନିଆଯାଇଛି? ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। କେତେ ନମ୍ବର? 18 ନମ୍ବର ପାର୍ଟରେ ଲେଖାଯାଇଛି। 368 ଆର୍ଟିକିଲ, ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି, ସାଉଥ ଆଫ୍ରିକାରୁ ନିଆଯାଇଛି ଏବଂ 18 ନମ୍ବର ପାର୍ଟରେ ଏହାକୁ ଲେଖାଯାଇଛି। ତିନି ପ୍ରକାର କରାଯାଇଥାଏ ଆମେଣ୍ଡମେଣ୍ଟ। ଆପଣ ଯଦି ଆମେଣ୍ଡମେଣ୍ଟର କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବା ଷ୍ଟଡି ୱିଥ୍ ରିଙ୍କୁ ସାହୁ ସର୍ଚ୍ଚ କରିକି ଦେଖିପାରିବେ ବା ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ସମସ୍ତ ପଲିଟି କ୍ଲାସ୍ ଦେଖିପାରିବେ। ତେଣୁ ପ୍ରଥମଟା କେମିତି କରାଯାଇଥାଏ? ପ୍ରଥମଟା କରାଯାଇଥାଏ simple majority, amendment by simple majority of the parliament. Simple majority ଦ୍ୱାରା କରାଯାଇଥାଏ, ମାନେ 50% ପ୍ଲସ୍ 1 ଭୋଟ୍ ଦ୍ୱାରା ଯେଉଁଟା କରାଯାଇଥାଏ, ତାହାକୁ କ'ଣ କୁହାଯାଏ? Simple majority of the parliament କୁହାଯାଏ। ସେମିତି ଆମେଣ୍ଡମେଣ୍ଟ ବାଇ ସେକେଣ୍ଡଟି କେମିତି କରାଯାଇଥାଏ? ସେକେଣ୍ଡଟି କରାଯାଇଥାଏ amendment by special majority of the parliament. ପାର୍ଲିଆମେଣ୍ଟର present ଭୋଟିଂର special majority, ମାନେ 2/3 voting, 2/3 voting ଦ୍ୱାରା ଯେଉଁଟା ପାସ୍ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? Special majority of the parliament କୁହାଯାଏ, ଯେଉଁଟାକି 2/3 ଭୋଟିଂ ଦ୍ୱାରା ଯେଉଁଟା ପାସ୍ ହେବ ଏବଂ ଚେଞ୍ଜ କରାଯାଇଥାଏ। ଆମେଣ୍ଡମେଣ୍ଟ ମାନେ କ'ଣ? କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବା ବା କିଛି ଏଡ଼୍ କରିବା। ତାପରେ ନେକ୍ସଟ ଥାର୍ଡ଼ଟି କ'ଣ କରାଯାଇଥାଏ? Amendment by special majority along with the ratification by half of the legislature. ଅର୍ଥାତ୍ ସ୍ପେଶିଆଲ ମେଜରିଟି ଦ୍ୱାରା ପାର୍ଲିଆମେଣ୍ଟରେ ପାସ୍ ହେବ, ପାର୍ଲିଆମେଣ୍ଟରେ ପାସ୍ ହେବ। ତାପରେ କେଉଁ ଜାଗାରେ ଯାଇଥାଏ? ତାହା ରାଜ୍ୟମାନଙ୍କରେ ଯାଇଥାଏ, ଯେମିତିକି ଆମ ଓଡ଼ିଶା ହେଲା, ପଞ୍ଜାବ ହେଲା, ଛତିଶଗଡ଼ ହେଲା, ଏହିଭଳି ରାଜ୍ୟମାନଙ୍କୁ ଯାଇଥାଏ ଏବଂ ସେହି ରାଜ୍ୟମାନଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲିରେ ମଧ୍ୟ ତାହା ପାସ୍ ହେବ 50%। ଅର୍ଥାତ୍ ଆମ ଦେଶରେ 28ଟି ରାଜ୍ୟ ଅଛି, ମାନେ 14ଟି ରାଜ୍ୟରେ ପାସ୍ ହେବା କଥା। ଏବଂ ଏହିଭଳି ପାର୍ଲିଆମେଣ୍ଟରେ ଯଦି ସ୍ପେଶିଆଲ ମେଜରିଟି ଦ୍ୱାରା ପାସ୍ ହେଉଛି ଏବଂ ଯାଇକି ଷ୍ଟେଟ୍ ମାନଙ୍କରେ ଅଧା ଷ୍ଟେଟ୍ରେ ପାସ୍ ହେଉଛି, ତାହେଲେ ତାହାକୁ କ'ଣ କୁହାଯାଏ? Amendment by special majority along with the ratification of half of the state legislature. Next question ଦେଖିବା। ଷ୍ଟେଟ୍ ମାନଙ୍କରେ ସିମ୍ପଲ୍ ମେଜରିଟିରେ ପାସ୍ ହେଲେ ମଧ୍ୟ ଚଲିଥାଏ ତାହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତେଣୁ ସମସ୍ତ ହେଇଯିବ, ସମସ୍ତ ହେଇଯିବ ତାର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ। The summer solstice in the northern hemisphere is in the month of? North ହେମିସ୍ଫିୟରରେ ସମର ସଲଷ୍ଟିସ୍ କେଉଁ ମନ୍ଥରେ ହୋଇଥାଏ? କେଉଁ ମନ୍ଥରେ ହୋଇଥାଏ? ଜୁନ୍ ମନ୍ଥରେ ହୋଇଥାଏ ସମର ସଲଷ୍ଟିସ୍। କେଉଁ ଜାଗାରେ? ନର୍ଥ ହେମିସ୍ଫିୟରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct regarding the qualification for election to the office of President in India? ପ୍ରେସିଡେଣ୍ଟଙ୍କର ଇଲେକ୍ସନର ତାହାର କ୍ୱାଲିଫିକେସନ୍ ଅନୁସାରେ କେଉଁଟା ସଠିକ୍ ଅଟେ କୁହାଯାଇଛି। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଡି ହେଇଯିବ ଏହାର ସଠିକ୍ answer. The candidate must be qualified member of Lok Sabha. ଲୋକସଭାର ସେ ମେମ୍ବର ହେବା ପାଇଁ କ୍ୱାଲିଫାଏ ହୋଇଥିବ, ଲୋକସଭାର ମେମ୍ବର ଥିବ ସେ। ରାଜ୍ୟସଭା ନୁହେଁ, ଭୁଲ ଅଟେ। Profit under the Government of India, profit hold କରିଥିବ, ଏହା ମଧ୍ୟ ନୁହେଁ। 55 ଇୟର୍ସ ହୋଇଥିବ, ଏହା ମଧ୍ୟ ନୁହେଁ। ତେଣୁ ଡିଟା ଅଟେ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ସମ୍ବନ୍ଧରେ ଆଉ ତାଙ୍କର ଗୋଟେ କ୍ୱାଲିଫିକେସନ୍ ଅଟେ, ଅନ୍ୟ ମଧ୍ୟ ଥାଏ।
Which of the following option is incorrect with relation to the types of municipality existing in every state under the provision of Article 243Q of the Indian Constitution? Municipality ଅନୁସାରେ କେଉଁଟା ଗୋଟେ ଭୁଲ ଅଟେ କୁହାଯାଇଛି, କେଉଁଟା ଗୋଟେ ମ୍ୟୁନିସିପାଲିଟିର ପାର୍ଟ ନୁହେଁ କୁହାଯାଇଛି ବା ଉର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟର ପାର୍ଟ ନୁହେଁ କୁହାଯାଇଛି। ମ୍ୟୁନିସିପାଲ କାଉନସିଲ୍ ଅଟେ, ନଗର ପଞ୍ଚାୟତ ମଧ୍ୟ ଅଟେ, ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ଅଟେ, ନଗର ସମିତି ଏହା ନୁହେଁ, ନଗର ସମିତିଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following subjects deals with the study of history, culture, religions, people and folk of the Indian subcontinent? ଏହି ସମସ୍ତ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ହିଷ୍ଟ୍ରି, କଲଚର, ରିଜନ୍ ଏହି ସମସ୍ତ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମାଇଥୋଲୋଜି କୁହାଯାଏ। କ'ଣ କୁହାଯାଏ? ମାଇଥୋଲୋଜି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହ୍ୟୁମିଡିଟି ମାନେ କ'ଣ ଅଟେ? What does the term humidity ମାନେ କ'ଣ ଅଟେ? The amount of water vapour in air. ଏୟାରରେ କେତେ ୱାଟର ଭେପର ଅଛି ତାହାକୁ କ'ଣ କୁହାଯାଏ? ହ୍ୟୁମିଡିଟି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the non cooperation movement started by Gandhiji? Mahatma Gandhi କେବେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? କେବେ? 1920 ମସିହାରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The bill which sought to grant the Indian judges same powers and status as any of their European counterparts was opposed by the British residents in India. Identify this bill. ଅର୍ଥାତ୍ ସେହି ବିଲ୍କୁ କ'ଣ କୁହାଯାଏ ଯେଉଁ ବିଲ୍ରେ କ'ଣ ଥିଲା କି ଆମ ଦେଶର, ଆଉ ଥରେ ପଢ଼ି ଦେଉଛି। The bill which sought to grant the Indian judges same power and status as any of their European counterparts was opposed by the British residents in India. Identify this bill. ଏହି ବିଲ୍କୁ କ'ଣ କୁହାଯାଉଥିଲା? କୁହାଯାଇଛି କି ଏହାର ସଠିକ୍ ଆନ୍ସର୍ ହୋଇଯିବ କ'ଣ? ଇଲବର୍ଟ ବିଲ୍ ହେବ। ଏହି ଇଲବର୍ଟ ବିଲ୍ ମାନେ କ'ଣ ଥିଲା? ଏହି ଇଲବର୍ଟ ବିଲ୍କୁ ଲର୍ଡ଼ ରିପନ୍ ଆଣିଥିଲେ। ଆମ ଦେଶରେ କିଏ ଆଣିଥିଲେ? ଲର୍ଡ଼ ରିପନ୍ ଆଣିଥିଲେ ଇଲବର୍ଟ ବିଲ୍କୁ। ଏବଂ ଏଥିରେ କ'ଣ କୁହାଯାଇଥିଲା କି ଆଗରୁ କ'ଣ କରାଯାଉଥିଲା? ଆମ ଦେଶର ଯେଉଁ ଜଜ୍ ମାନେ ଥିଲେ, ସେମାନେ କେବଳ ଆମ ଦେଶର ଲୋକମାନଙ୍କୁ ସେମାନେ ପନିସମେଣ୍ଟ ଦେଇପାରୁଥିଲେ ଭୁଲ କରିଲେ। କିନ୍ତୁ ବ୍ରିଟିଶରମାନେ ଯଦି ଭୁଲ କରନ୍ତି ତାହେଲେ ତାହାଙ୍କୁ ପନିସମେଣ୍ଟ ଦେଇପାରୁନଥିଲେ ଆମ ଦେଶର ଲୋକମାନେ। ବ୍ରିଟିଶରମାନଙ୍କୁ କିଏ ପନିସମେଣ୍ଟ ଦେବ? କେବଳ ବ୍ରିଟିଶ ଜଜ୍ ମାନେ ପନିସମେଣ୍ଟ ଦେଇପାରିବେ। କିନ୍ତୁ ଇଲବର୍ଟ ବିଲ୍ ଲର୍ଡ଼ ରିପନ୍ ଯେତେବେଳେ ଆଣିଥିଲେ, ସେହି ସମୟରେ କ'ଣ କରାଯାଇଥିଲା? ଆମ ଦେଶର ଜଜ୍ମାନେ ମଧ୍ୟ ବ୍ରିଟିଶରମାନଙ୍କୁ ପନିସମେଣ୍ଟ ଦେଇଥିଲେ। ତାପରେ ଏହି ବିଲ୍କୁ ୱିଡ୍ର ମଧ୍ୟ କରିଦିଆଯାଇଥିଲା, ବନ୍ଦ କରିଦିଆଯାଇଥିଲା। କାହିଁକିନା ଆମ ବ୍ରିଟିଶରମାନେ ବହୁତ ଭୁଲ କରୁଥିଲେ ଏବଂ ସେଥିପାଇଁ ଆମ ଦେଶର ଜଜ୍ମାନେ ପନିସମେଣ୍ଟ ଦେଉଥିଲେ। ସେଥିପାଇଁ ଏହାକୁ ପଛେ ୱିଡ୍ର କରିଦିଆଯାଇଥିଲା। ତେଣୁ ଏହାକୁ କ'ଣ କୁହାଯାଏ? ଇଲବର୍ଟ ବିଲ୍ କୁହାଯାଏ। କିଏ ଆଣିଥିଲେ? ଲର୍ଡ଼ ରିପନ୍ ଆଣିଥିଲେ 1883 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kalidasa, regarded as one of the greatest poet and dramatist in India, belong to which of the following dynasty? Kalidasa କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ କୁହାଯାଇଛି। କେଉଁ ବଂଶର ଥିଲେ କାଳିଦାସ? ଗୁପ୍ତ ଡାଇନେଷ୍ଟିର ଥିଲେ, ଗୁପ୍ତ ଡାଇନେଷ୍ଟିର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required for voting in India? Vote ଦେବାର ମିନିମମ୍ ଏଜ୍ କେତେ ଅଟେ? କେତେ? 18 ବର୍ଷ ହେଲେ ଆମେ ଭୋଟ୍ ଦେଇପାରିଥାଉ। ଏହାକୁ କ'ଣ କୁହାଯାଏ କନଷ୍ଟିଟ୍ୟୁସନାଲ ଭାଷାରେ? ୟୁନିଭର୍ସାଲ ଏଡଲ୍ଟ ସଫରେଜ୍ ବା ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏ। 14 ବର୍ଷ ହେଲେ ଆମେ କ'ଣ ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବା 14 ବର୍ଷରୁ ଅଧିକ ହେଲେ। ତାପରେ ଆମେ 18 ବର୍ଷ ହେଲେ ଏହା ଆମେ କ'ଣ କରିପାରିବା? ଭୋଟ୍ ଦେଇପାରିବା। ଏହାକୁ ୟୁନିଭର୍ସାଲ ଏଡଲ୍ଟ ସଫରେଜ୍ ବା ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏ। 21 ବର୍ଷ ହେଲେ ଆମେ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ, ସରି, 21 ବର୍ଷ ହେଲେ ଆମେ କୌଣସି ମ୍ୟୁନିସିପାଲିଟିରେ ବା ପଞ୍ଚାୟତରେ ଇଲେକ୍ସନ୍ ଲଢ଼ିପାରିବା, ସରପଞ୍ଚ ହୋଇପାରିବା, ୱାର୍ଡ଼ ମେମ୍ବର ହୋଇପାରିବା 21 ବର୍ଷ ହେଲେ। 25 ବର୍ଷ ହେଲେ ଆମେ କ'ଣ କରିପାରିବା? ପ୍ରଧାନମନ୍ତ୍ରୀ ହୋଇପାରିବା, ତାଙ୍କର 25 ବର୍ଷ ଏଜ୍ କ୍ରାଇଟେରିଆ ଅଟେ। ଚିଫ୍ ମିନିଷ୍ଟର ହୋଇପାରିବା, ଲୋକସଭାର ମେମ୍ବର ହୋଇପାରିବା, ବିଧାନସଭାର ମେମ୍ବର ହୋଇପାରିବା। 30 ବର୍ଷ ହେଲେ ଆମେ ରାଜ୍ୟସଭାର ମେମ୍ବର ହୋଇପାରିବା, ବିଧାନ ପରିଷଦର ମେମ୍ବର ହୋଇପାରିବା। ସେମିତି 35 ବର୍ଷ ହେଲେ ଆମେ ରାଜ୍ୟପାଳ ବା ଗଭର୍ଣ୍ଣର ହୋଇପାରିବା, ରାଷ୍ଟ୍ରପତି ହୋଇପାରିବା, ଉପରାଷ୍ଟ୍ରପତି ହୋଇପାରିବା, ଏ ସମସ୍ତ ହୋଇପାରିବା। 62 ଏଜ୍ ହେଉଛି କାହାର ଅଟେ? ହାଇକୋର୍ଟ ଜଜ୍ମାନଙ୍କର, ତାଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 62। ସେମିତି 65 ଏଜ୍ ହେଉଛି ସୁପ୍ରିମକୋର୍ଟର ଜଜ୍ମାନଙ୍କର।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Earth rotate in which of the following direction? Earth, ପୃଥିବୀ କେଉଁ ଡିରେକ୍ସନରେ ରୋଟେସନ୍ କରିଥାଏ? କେଉଁ ଡିରେକ୍ସନରେ ରୋଟେସନ୍ କରିଥାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ ଡିରେକ୍ସନରେ ରୋଟେଟ୍ କରିଥାଏ ପୃଥିବୀ। ଆପଣଙ୍କ ପାଇଁ ଦିଆଯାଇଛି ଏହି କ୍ୱେଶ୍ଚନର ଆନ୍ସର୍, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Which of the following term can be defined as the angular distance of a place north or south of the equator, which is taken as zero? North ଏବଂ ସାଉଥ୍ ଯେଉଁଟାକି ଜିରୋ ଅଟେ, କେଉଁଟା ଅଟେ? ନର୍ଥରୁ ସାଉଥ୍ ପର୍ଯ୍ୟନ୍ତ ଯାଇଛି। କେଉଁଟା? ଲାଟିଚ୍ୟୁଡ଼। କ'ଣ ହେବ? ଲାଟିଚ୍ୟୁଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an example for non conventional source of energy? କେଉଁଟା ଗୋଟେ non conventional source of energy ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ଏକ ଅଣପାରମ୍ପରିକ ଉତ୍ସ ଅଟେ? କେଉଁଟା ଅଟେ? ବାୟୋଗ୍ୟାସ୍। ବାୟୋଗ୍ୟାସ୍। ତେଣୁ ଏହା ଥିଲା ସୋସିଆଲ ସାଇନ୍ସ ଅର୍ଥାତ୍ ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟିର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ସାଇନ୍ସର କ୍ୱେଶ୍ଚନ୍। ଆପଣ ଯଦି ଏବେ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ। ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ଆପଣ ଦେଖିପାରିବେ। ନାଗଫେଣୀ ଗଛର ଉପରକୁ ବାହାରିଥିବା କାଣ୍ଡଟି ଏକ ପତ୍ରର ପ୍ରକାର୍ଯ୍ୟ କରିବାକୁ ଉଦ୍ଦିଷ୍ଟ, ଯାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାହାକୁ? ଫାଇଲୋକ୍ଲେଡ୍ କୁହାଯାଏ। ଫାଇଲୋକ୍ଲେଡ୍ କୁହାଯାଏ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟଟି କସ୍ମିଡର ପ୍ରକୃତି ପାଇଁ ଯଥାର୍ଥ ଅଟେ ବା କସ୍ମିଡକୁ ଦର୍ଶାଉଛି? କେଉଁଟା? ସବ୍ୟବସ୍ଥିତ ଭେକ୍ଟର ଯାହା, ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ସବ୍ୟବସ୍ଥିତ ଭେକ୍ଟର ଯାହା ପ୍ଲାସ୍ମିଡ୍ ଓ ବ୍ୟାକ୍ଟେରିଓଫେଜ୍ ଗୁଡ଼ିକର ବୈଶିଷ୍ଟ୍ୟକୁ ସଂଯୁକ୍ତ କରିଥାଏ। ଏହା କ'ଣ ଦର୍ଶାଉଛି? କସ୍ମିଡକୁ ଦର୍ଶାଇଥାଏ ବା କସ୍ମିଡର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋମେଣ୍ଟମର ତାର ଏସ୍ଆଇ ୟୁନିଟ୍ ପଚାରିଛି। ଆପଣ ଯଦି ସାଇନ୍ସର କ୍ୱେଶ୍ଚନ୍ ଜାଣିବେ ତାହେଲେ କରିବେ ଏବଂ ଜାଣିବେ ନାହିଁ ତାହେଲେ ତାହା କରିବେ ନାହିଁ। ଯାହା ଜାଣିବେ ତାହା କରିବେ, ଏମିତି ସେମିତି ଆପଣ ଯେଉଁଟା ଜାଣିନଥିବେ ତାହାକୁ କରିବେ ନାହିଁ। 2 ମାର୍କ ପଛେ କରନ୍ତୁ, 2 ମାର୍କ ପଛେ କରନ୍ତୁ, କିନ୍ତୁ ଯେଉଁଟା ଜାଣିବେ ତାହାକୁ କରିବେ। ମୋମେଣ୍ଟମର ତାର ୟୁନିଟ୍ ପଚରାଯାଇଛି। କ'ଣ ଅଟେ ମୋମେଣ୍ଟମର ଫର୍ମୁଲା? ଆପଣ ଜାଣିଥିଲେ କରିପାରିବେ, କ୍ଲାସ୍ କରାଯାଇଛି। ମୋମେଣ୍ଟମ୍ is equal କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ମାସ୍ ମାନେ କେତେ ଅଟେ? କେଜି। ଭେଲୋସିଟି ମାନେ କେତେ ଅଟେ? ଭେଲୋସିଟି ମାନେ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ମାନେ କ'ଣ ହେଇଯିବ? ଡିସପ୍ଲେସମେଣ୍ଟ ମାନେ ମିଟର, ଏଟା ଏପଟେ ସେକେଣ୍ଡ। ତେଣୁ ଏଇଟା ଆମେ ପାଇଁ କ'ଣ ପାଇଲେ? କେଜି ମିଟର ପର ସେକେଣ୍ଡ। ତେଣୁ କ'ଣ ହେଇଯିବ? କେଜି ମିଟର ପର ସେକେଣ୍ଡ। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lysosome are membranous sac bag of Golgi apparatus and consist of several enzymes. They are, କ'ଣ ଥାଏ ଏଥିରେ? କାହାକୁ ନେଇ ଗଠିତ ହୋଇଥାଏ? Sites of intercellular digestion. C ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a unidirectional moving body is under constant power and displacement in time is proportional to କ'ଣ ଥାଏ? Proportional to କ'ଣ ହେବ? Unidirectional moving body ରେ constant power and displacement in time, T is proportional to କ'ଣ ହେବ? T to the power 3 by 2. Next question ଦେଖିବା। A bike moving at speed of 80 km per hour possesses, ଯଦି ଗୋଟେ ବାଇକ୍ଟି 80 କିଲୋମିଟରରେ ଯାଉଛି ତାହେଲେ ତାହା କେଉଁ ଏନର୍ଜି ହୋଇଛି ଏଥିରେ? Mechanical energy. କ'ଣ? Mechanical energy. Next question ଦେଖିବା। ବଏଲ୍ସ ଲ ମାନେ କ'ଣ ଅଟେ? ବଏଲ୍ସ ଲ କ'ଣ କହିଥାଏ? କ'ଣ କହିଥାଏ? ଏଟ୍ କନଷ୍ଟାଣ୍ଟ ଟେମ୍ପରେଚର, ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ ଥାଏ ସେହି ସମୟରେ କ'ଣ ହେଇଥାଏ? The pressure of a fixed amount of gas varies inversely with volume. ଏଇଟା ଅଟେ ବଏଲ୍ସ ଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Alcoholic fermentation is a anaerobic pathway carried out by yeast in which simple sugar are converted to ethanol and ସୁଗରଟି କ'ଣ ଇଥାନଲରେ କନଭର୍ଟ ହୋଇଥାଏ, ତା ସହିତ କେଉଁଥିରେ? କାର୍ବନ ଡାଇଅକ୍ସାଇଡ଼ରେ, କାର୍ବନ ଡାଇଅକ୍ସାଇଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗେ ଲୁସେସ୍ ଲ ଷ୍ଟେଟ୍ that, କ'ଣ କହିଥାଏ Gay Lussac's law? At constant volume, ଯେତେବେଳେ ଭଲ୍ୟୁମ୍ଟି କନଷ୍ଟାଣ୍ଟ ଥାଏ, ସେହି ସମୟରେ pressure of a fixed amount of gas varies directly proportional to temperature. ଏଇଟା ହେଉଛି ଗେ ଲୁସେସ୍ ଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 85 ନମ୍ବର କ୍ୱେଶ୍ଚନ୍। ଏହି SN2 ରିଏକ୍ସନ୍ରେ ଏହାକୁ କ'ଣ କୁହାଯାଏ? Substitution reaction that take place by a concerted mechanism are called an SN2 reaction. In SN2 reactions, what does N stand for? SN2 reaction ରେ N ମାନେ କ'ଣ ଅଟେ କୁହାଯାଇଛି? N ମାନେ କ'ଣ ଅଟେ ପଢ଼ାଯାଇଛି। ଏହାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ'ଣ? ନ୍ୟୁକ୍ଲିଓଫିଲିକ୍, ନ୍ୟୁକ୍ଲିଓଫିଲିକ୍, N ମାନେ ନ୍ୟୁକ୍ଲିଓଫିଲିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why standard boiling point of the liquid is slightly less than normal boiling point? Standard boiling point ଟି କ'ଣ ଅଟେ? ଅଧିକ ଥାଏ, ସରି, କମ୍ ଥାଏ ନର୍ମାଲ ବଏଲିଂ ପଏଣ୍ଟ ଠାରୁ। କାହିଁକି ହୋଇଥାଏ? କାହିଁକି ନା 1 bar pressure is slightly less than 1 atm pressure ପାଇଁ, 1 atmospheric pressure ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ZnOH2 is the chemical formula of, କାହାର କେମିକାଲ ଫର୍ମୁଲା ଅଟେ? Zn to the power 2 ବା ହୋଲ୍ 2, ZnOH2, ଏହା କାହାର ଫର୍ମୁଲା ଅଟେ? କାହାର? ଜିଙ୍କ ହାଇଡ୍ରୋକ୍ସାଇଡ୍ର, ଜିଙ୍କ ହାଇଡ୍ରୋକ୍ସାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆକ୍ଟିଭ ଟ୍ରାନ୍ସପୋର୍ଟ ମାନେ କ'ଣ ଅଟେ? ଆକ୍ଟିଭ ଟ୍ରାନ୍ସପୋର୍ଟ ମାନେ କ'ଣ ଅଟେ? Transfer of molecule across the membrane against their concentration gradient with the use of energy. Next question ଦେଖିବା। The green expanded part of the leaf with middle and veins is called as. ଓଡ଼ିଆରେ ଦେଖିବା, ମଧ୍ୟଶିରା ଏବଂ ପ୍ରଶିରା ଥିବା ପତ୍ରର ପ୍ରସାରିତ ସବୁଜ ଅଂଶକୁ କ'ଣ କୁହାଯାଏ? ତାହା କ'ଣ କୁହାଯାଏ? ଲାମିନ୍ କୁହାଯାଏ। ସବୁଜ ଅଂଶକୁ ଲାମିନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Toddy is the traditional drink made from. Toddy ସମ୍ପ୍ରତି ପାରମ୍ପରିକ ପାନୀୟ କେଉଁଥିରୁ ପ୍ରସ୍ତୁତ ହୋଇଛି? କେଉଁଠାରୁ? ତାଲର କିଣ୍ୱନ ରସ ବା ଫର୍ମେଣ୍ଟିଂ ଗେପ୍ ଫ୍ରମ୍ ପାଲ୍ମସ୍। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। କୋଉଟା? ଟୋଡେ। ଟୋଡେ ଗୋଟେ ଟ୍ରାଡିସନାଲ ଡ୍ରିଙ୍କ ଅଟେ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍, ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ପାର୍ଟରେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଜଏନ୍ ହେଇପାରିବେ। ଅନ୍ୟ କ୍ଲାସ୍ କରାଯାଇଛି ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.